ଶୁଭ ସକାଳ। ଆଜି ତାରିଖ 16 ମେ 2023 ତାରିଖ। ଚାଲନ୍ତୁ ଜାଣିବା ଆଜିର ଖବର। ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା ପ୍ରଥମ ଖବର। ଦୁବାଇକୁ ଉଡ଼ିଲା ବିମାନ। ପ୍ରଥମ ବିମାନରେ ଗଲେ 170 ଯାତ୍ରୀ। ବିମାନରେ ଉଡ଼ିଲେ ମିଶନ ଶକ୍ତି ସଦସ୍ୟା, କ୍ରୀଡ଼ାବିତ୍ ଓ ସ୍ୱାସ୍ଥ୍ୟକର୍ମୀ। ବିଶ୍ୱ ସହ ଯୋଡ଼ି ହେଲେ ବିକାଶର ବାଟ ଖୋଲିବ, କହିଲେ ମୁଖ୍ୟମନ୍ତ୍ରୀ। ଆଜି ଦୁବାଇରେ ଓଡ଼ିଶା ଦିବସ କାର୍ଯ୍ୟକ୍ରମ। ଦୁବାଇରୁ ଓଡ଼ିଶା ଆସିଥିବା ଯାତ୍ରୀଙ୍କୁ ଭବ୍ୟ ସ୍ୱାଗତ। ମନ୍ତ୍ରୀ, ବିଧାୟକ, ସଚିବଙ୍କ ଗସ୍ତ। ଗୋଲାପ ଫୁଲ, ଖଜୁରୀ ଓ ଶ୍ରୀମନ୍ଦିର ଭୋଗ ଦେଇ ସ୍ୱାଗତ କରାଯାଇଥିଲା। ଯାତ୍ରୀ ବି ବେଶ ଉତ୍ସାହିତ ଥିଲେ। ମାତ୍ର 4 ଘଣ୍ଟା ଭିତରେ ଦୁବାଇରୁ ଜନ୍ମ ମାଟିରେ ପହଞ୍ଚିଥିଲେ ଓଡ଼ିଶା ଯାତ୍ରୀ। ଅପରାହ୍ନ 6ଟା 30ରେ ଭୁବନେଶ୍ୱରରୁ ଦୁବାଇକୁ ବିମାନ ଉଡ଼ାଣ କରିଥିଲା। ତା ପୂର୍ବରୁ ଏୟାରପୋର୍ଟ ଟର୍ମିନାଲ 2ରୁ ଯାତ୍ରୀମାନଙ୍କୁ ସ୍ୱାଗତ କରାଯାଇଥିଲା। ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର କିଟ୍ ପ୍ରଦାନ କରାଯାଇଥିଲା। ପ୍ରଥମ ଦିନରେ ମିଶନ ଶକ୍ତି ସମସ୍ୟା ସରି ପ୍ରଥମ ଦିନରେ ମିଶନ ଶକ୍ତି ସଦସ୍ୟା, କ୍ରୀଡ଼ାବିତ୍, ସ୍ୱାସ୍ଥ୍ୟକର୍ମୀ, କଳା ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ଅର୍ଜନ କରିଥିବା ଲୋକଙ୍କୁ ଯାତ୍ରାର ସୁଯୋଗ ମିଳିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ନେତୃତ୍ୱରେ ଏକ ଚାରିଜଣିଆ ପ୍ରତିନିଧି ଦଳ ଗଠନ ହୋଇଛି। ମନ୍ତ୍ରୀ ପୂଜାରୀଙ୍କ ସହିତ ପର୍ଯ୍ୟଟନ, ଜିଏ ଆଣ୍ଡ ପିଜି ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସୁରେନ୍ଦ୍ର କୁମାର, ବାଣିଜ୍ୟ ଓ ପରିବହନ ଏବଂ ଦକ୍ଷତା ବିକାଶ ପ୍ରମୁଖ ସଚିବ ଉଷା ପାଢ଼ୀ। ପରବର୍ତ୍ତୀ ଖବର ଦେଖିବା। 5 ଦିନ ଯାଏଁ ନିସ୍ତାର ନାହିଁ ବିପଜ୍ଜନକ ତାତି। ରାଜ୍ୟର ଅଧିକାଂଶ ସ୍ଥାନରେ ତାତି ଅନୁଭୂତି 50ରୁ 60 ଡିଗ୍ରୀ। ଅଧିକ ଆର୍ଦ୍ରତା ଯୋଗୁଁ ଭୀଷଣ ଗୁଳୁଗୁଳି ଅନୁଭବ ହେଉଛି। ରେକର୍ଡ ତାତିଠାରୁ ଅନୁଭବ ତାତି 10ରୁ 15 ଡିଗ୍ରୀ ଅଧିକ। ବଲାଙ୍ଗୀର ସବୁଠୁ ଉତ୍ତପ୍ତ। ବଲାଙ୍ଗୀର ସହର ଆଜି ଜଳିଲା 44.4 ଡିଗ୍ରୀ ସେଲସିୟସରେ। କିନ୍ତୁ ତାପମାତ୍ରାଠାରୁ ଅଧିକ ଘାତକ ଥିଲା ଆର୍ଦ୍ରତା ବା ହ୍ୟୁମିଡିଟି 50%ରୁ ଅଧିକ ଥିଲା, ଯେଉଁଥିପାଇଁ 44 ଡିଗ୍ରୀ ଲାଗୁଥିଲା 60 ଡିଗ୍ରୀ ଭଳି। କେବଳ ବଲାଙ୍ଗୀର ନୁହେଁ, ଉଚ୍ଚ ଆପେକ୍ଷିକ ଆର୍ଦ୍ରତା ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରକୃତ ଗରମ ଅନୁଭୂତି 50 ଡିଗ୍ରୀ ସେଲସିୟସ ଉପରେ ଥିଲା। ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 38.8 ଡିଗ୍ରୀ ଥିଲା। ହ୍ୟୁମିଡିଟି ଥିଲା 75%। ରିଅଲ୍ ଫିଲ୍ 60 ଡିଗ୍ରୀ ସହ ତୁଳନୀୟ ଥିଲା। ଗୋପାଳପୁରରେ ଆଜି ଦିନ ତାପମାତ୍ରା ଥିଲା 34.4 ଡିଗ୍ରୀ, ଆର୍ଦ୍ରତା 84% ଥିଲା। କିନ୍ତୁ ଏହା ଅନୁଭବ ହେଉଥିଲା 55 ଡିଗ୍ରୀ ଭଳି। ପରବର୍ତ୍ତୀ ଖବର। ପାକରେ ତାତିଲେ କ୍ଷମତାସୀନ ଦଳ, ନ୍ୟାୟପାଳିକା ବିରୋଧରେ ବିକ୍ଷୋଭ। ସୁପ୍ରିମକୋର୍ଟ ବାହାରେ ପିଡିଏମ୍ର ଆନ୍ଦୋଳନ। ଜଷ୍ଟିସ୍ ବନ୍ଦିଆଲଙ୍କୁ ହଟାଇବାକୁ ଯୋଜନା। ରାୟ ବିରୋଧରେ ସଂସଦରେ ସଂକଳ୍ପ ପାରିତ। ବୁସ୍ରା ବିବିଙ୍କୁ 23 ଯାଏଁ ଗିରଫରୁ ରିହାତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ବିବାଦ ବଢ଼ିବାରେ ଲାଗିଛି। ପୂର୍ବରୁ ତାଙ୍କ ଗିରଫଦାରୀକୁ ବିରୋଧ କରି ପିଟିଆଇ ସମର୍ଥକମାନେ ଦେଶବ୍ୟାପୀ ତୁମୁଳ କାଣ୍ଡ କରିଥିଲେ। ଏବେ କୋର୍ଟରୁ ଇମ୍ରାନଙ୍କ ମୁକ୍ତି ବିରୋଧରେ କ୍ଷମତାସୀନ ମେଣ୍ଟ ପାକିସ୍ତାନ ଡେମୋକ୍ରାଟିକ୍ ମୁଭମେଣ୍ଟ ବା ପିଡିଏମ୍ ପକ୍ଷରୁ ଜୋରଦାର ବିକ୍ଷୋଭ ଆରମ୍ଭ ହୋଇଛି। ଆଜି ସୁପ୍ରିମକୋର୍ଟ ବାହାରେ ହଜାର ହଜାର ପିଡିଏମ୍ ସମର୍ଥକ ପହଞ୍ଚି ଆନ୍ଦୋଳନ କରିଛନ୍ତି। ପରବର୍ତ୍ତୀ ଖବର। ସୁପ୍ରିମକୋର୍ଟ ବିଚାରପତି ଏମ୍ ଆର୍ ଶାହାଙ୍କ ଅବସର। 4 ବର୍ଷରେ ଶୁଣାଇଛନ୍ତି 712 ରାୟ। ଚତୁର୍ଥ ବରିଷ୍ଠ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏମ୍ ଆର୍ ଶାହା ସୋମବାର ଅବସର ଗ୍ରହଣ କରିଛନ୍ତି। ନିଜ କାର୍ଯ୍ୟକାଳ ମଧ୍ୟରେ ସେ 712 ରାୟ ଶୁଣାଇଛନ୍ତି। ସଦ୍ୟ ଘଟଣାକ୍ରମେ ଶିବସେନା ବିବାଦ ଓ ଦିଲ୍ଲୀ ସରକାର ବନାମ ଉପରାଜ୍ୟପାଳ ମାମଲାରେ ଗଠିତ ସମ୍ବିଧାନ ପୀଠରେ ସେ ସାମିଲ ଥିଲେ। ଖବର ମୁତାବକ, ଜଷ୍ଟିସ୍ ASG N ଭେଙ୍କଟରମଣଙ୍କ ସମେତ ବାର୍ର ଅନ୍ୟ ପ୍ରମୁଖ ସଦସ୍ୟମାନେ ମଧ୍ୟ ଥିଲେ। ପରବର୍ତ୍ତୀ ଖବର, ଖଡ଼ଗେଙ୍କୁ କୋର୍ଟ ନୋଟିସ୍। ବଜରଙ୍ଗ ଦଳକୁ ଦେଶ ବିରୋଧୀ ଶକ୍ତି କହିବା ଅଭିଯୋଗରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପଞ୍ଜାବର ସଙ୍ଗରୁର କୋର୍ଟରୁ ନୋଟିସ୍ ଆସିଛି। 100 କୋଟି ଟଙ୍କାର ମାମଲାରେ ତାଙ୍କୁ ସମନ ଜାରି ହୋଇଛି। ସିଙ୍ଗାପୁରର ସିଭିଲ ଜଜ୍ ସିନିୟର ଡିଭିଜନ ରମନଦୀପ କୌରଙ୍କ କୋର୍ଟ ଖଡ଼ଗେଙ୍କୁ ଜୁଲାଇ 10ରେ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହିନ୍ଦୁ ବଜରଙ୍ଗ ଦଳର ତୁଳନା ଦେଶ ବିରୋଧୀ ଶକ୍ତି ସହ ସେ କରିଥିଲେ। ପରବର୍ତ୍ତୀ ଖବର, 17ରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଫଳ ଆସନ୍ତା 17 ତାରିଖ ବୁଧବାର ପ୍ରକାଶ କରିବାକୁ ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଚାଲିଛି। ମାଟ୍ରିକ ସହିତ ସଂସ୍କୃତ ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। 71,000 ନିଯୁକ୍ତି ପତ୍ର ବାଣ୍ଟିବେ ମୋଦି। ଆଜି ହେଉଛି ରୋଜଗାର ମେଳା। ଦେଶର 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଙ୍ଗଳବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ହେବାକୁ ଥିବା ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀ ମୋଦି ନୂଆ ନିଯୁକ୍ତି ପାଇଥିବା ଏହି ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ। ସକାଳ 10ଟା 30ରେ ସେ ନବନିଯୁକ୍ତ କର୍ମଚାରୀଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଦେଶର 45ଟି ସ୍ଥାନରେ କରାଯାଉଛି ରୋଜଗାର ମେଳା। ପରବର୍ତ୍ତୀ ଖବର, 28 ତାରିଖରେ ତୁର୍କୀରେ ପୁଣି ରାଷ୍ଟ୍ରପତି ନିର୍ବାଚନ। ସଦ୍ୟ ନିର୍ବାଚନରେ କାହାକୁ ମିଳିଲାନି ବହୁମତ। ତୁର୍କୀରେ ରବିବାର ହୋଇଥିବା ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ସାମ୍ନାକୁ ଆସିଛି। ଜନତା କୌଣସି ଦଳକୁ ବହୁମତ ଦେଇନାହାନ୍ତି। କାଶ୍ମୀର ମାମଲାରେ ପାକିସ୍ତାନକୁ ସମର୍ଥନ କରୁଥିବା ରିସେପ ତାଇପ ଏର୍ଡୋଗାନଙ୍କ ଦଳ ଏକେପିକୁ 49.4% ଭୋଟ ମିଳିଛି। ସେହିଭଳି ତୁର୍କୀର ଗାନ୍ଧୀ ବୋଲାଉଥିବା କମାଲ କିଲିକଦାରୋଗ୍ଲୁଙ୍କ ଦଳ ସିଏଚ୍ପିକୁ 45% ଭୋଟ ମିଳିଛି। କ୍ଷମତାକୁ ଆସିବାକୁ ହେଲେ 50 ଶତକଡ଼ାରୁ ଅଧିକ ଭୋଟ ହାତେଇବା ଆବଶ୍ୟକ। ପରବର୍ତ୍ତୀ ଖବରକୁ ଯିବା। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ସସ୍ପେନ୍ସ ଜାରି ରହିଛି। ସିଦ୍ଧ ହେବେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ନା ଶିବ? ଦିଲ୍ଲୀରେ ସିଦ୍ଦରମୈୟା ଗଲେନି ଶିବକୁମାର। ଦଳର ହାଇକମାଣ୍ଡଙ୍କ ଉପରେ ଛାଡ଼ିଲେ ନିଷ୍ପତ୍ତି। ଆଜି ହୋଇପାରେ ମୁଖ୍ୟମନ୍ତ୍ରୀ ନାମ ଘୋଷଣା। ବିଧାୟକଙ୍କ ସମର୍ଥନକୁ ପ୍ରାଥମିକତା ଦେବେ ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ବିପର୍ଯ୍ୟୟ ମୁକାବିଲା କରିବେ ଗ୍ରାମବାସୀ। ପ୍ରଥମ ପର୍ଯ୍ୟାୟରେ କଟକର 440 ଗାଁ ସାମିଲ ହେବେ। ନକ୍ସା ପ୍ରସ୍ତୁତ କରିବ ଏନ୍ଜିଓ, କାର୍ଯ୍ୟକାରୀ କରିବ ଗାଁ କମିଟି। ଗାଁରେ ସବୁଠାରୁ ଉଚ୍ଚା ଘର ଚିହ୍ନଟ ହେବ। ରିଲିଫ ମହଜୁଦ କରି ରଖିବାକୁ ଏକ ଗୋଦାମ ଘର ମଧ୍ୟ ପ୍ରସ୍ତୁତ ରହିବ। ଗାଁକୁ ବିଭିନ୍ନ ଆଡ଼ୁ କିଭଳି ଯୋଗାଯୋଗ କରାଯାଇପାରିବ, ସେ ନେଇ ସମ୍ପୂର୍ଣ୍ଣ ନକ୍ସା ତିଆରି କରାଯିବ। ପ୍ରାକୃତିକ ଦୁର୍ବିପାକ ସମୟରେ ଗାଁଗୁଡ଼ିକୁ ଏହାର ମୁକାବିଲା କରିବା ପାଇଁ ପୂର୍ବରୁ ପ୍ରସ୍ତୁତ କରିବାକୁ କଟକ ଜିଲ୍ଲାରେ ଗ୍ରାମ୍ୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରଶାସନ ଆଗେଇଛି। ପ୍ରଥମ ପର୍ଯ୍ୟାୟରେ 14 ବ୍ଲକର 440 ଗାଁକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରତିବର୍ଷ ଓଡ଼ିଶା ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହେଉଛି। ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ରାଜ୍ୟର ସର୍ବାଧିକ କ୍ଷତିଗ୍ରସ୍ତ ଜିଲ୍ଲା ତାଲିକାରେ କଟକ ଅନ୍ୟତମ। ପ୍ରତିବର୍ଷ ବନ୍ୟା ପ୍ରବଣ ଅଞ୍ଚଳ ଭାବେ ଜିଲ୍ଲାର 8 ବ୍ଲକ ରେଡ୍ ଜୋନ୍ରେ ରହିଥାଏ। ପ୍ରାକୃତିକ ବିପର୍ଯ୍ୟୟର ତତ୍କାଳ ମୁକାବିଲା ପାଇଁ ଗ୍ରାମ୍ୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଯୋଜନା କାର୍ଯ୍ୟକାରୀ କରୁଛି ଜିଲ୍ଲା ପ୍ରଶାସନ। ଗାଁ ସ୍ତରରେ ଏହାର ପ୍ରସ୍ତୁତ କରାଯିବ ନକ୍ସା। ପରବର୍ତ୍ତୀ ଖବର, ଦୁବାଇ ଗସ୍ତରେ ମିଶନ ଶକ୍ତି ମହିଳା। ଓଡ଼ିଆ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ରାଜ୍ୟ ପ୍ରଗତିରେ ଏସ୍ଏଚ୍ଜିଙ୍କ ଭୂମିକା ଅତୁଳନୀୟ, ସୁଜାତା ଆର୍ କାର୍ତ୍ତିକେୟନ କହିଛନ୍ତି। 10 ଜଣ ଏସ୍ଏଚ୍ଜି ସଦସ୍ୟଙ୍କୁ ସମ୍ବର୍ଦ୍ଧନା। ପରବର୍ତ୍ତୀ ଖବର, ଚାଲିଛି ଚକ, ଅଖ, ଚଉତା ଓ ଗୁଜ। ରଥତ୍ରୟର ଚକ, ଅଖ, ଚଉତା ଓ ଗୁଜ ତିଆରି ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ବିଶ୍ୱକର୍ମାମାନେ ଚକ ତିଆରିରେ ବ୍ୟସ୍ତ ଅଛନ୍ତି। ଭୋଇ ସେବକମାନେ ସେମାନଙ୍କୁ ସହଯୋଗ କରୁଛନ୍ତି। ମଙ୍ଗଳବାର ଦିନ ଶେଷ ସିଙ୍ଗଡ଼ା ପ୍ରସ୍ତୁତ ହେବ ବୋଲି ଯୋଜନା ରହିଛି।
ଓଇଏସ୍ ପାସ୍ କଲେ 160 ଜଣ। ଓଡ଼ିଶା ଶିକ୍ଷା ସେବା ଓଇଏସ୍ର ପରୀକ୍ଷା ଫଳାଫଳ ପ୍ରକାଶ ପାଇଛି। ଓପିଏସ୍ସି ତରଫରୁ ଆଜି 160 ଜଣ ଉତ୍ତୀର୍ଣ୍ଣଙ୍କ ତାଲିକା ୱେବସାଇଟରେ ଉପଲବ୍ଧ କରାଯାଇଛି। ତାଲିକାର ପ୍ରଥମ 10 ଜଣଙ୍କ ମଧ୍ୟରେ ସୁକାନ୍ତ ମହାପାତ୍ର, ସୁଚିସ୍ମିତା ପାଣିଗ୍ରାହୀ, ଗୋପାଳକୃଷ୍ଣ ରାଉତରାୟ ରହିଛନ୍ତି। 6 ଜଣ ଭିନ୍ନକ୍ଷମ ମଧ୍ୟ ପରୀକ୍ଷାରେ ପାସ୍ କରିଥିବା ଓପିଏସ୍ସି ତରଫରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଓଏଏସ୍ ଖାତା ଦେଖିବ କିଏ? ଓଏଏସ୍ ମାନେ ମେନ୍ ଖାତା ଦେଖିବାକୁ ଅଧ୍ୟାପକ ସଙ୍କଟ। ଗୃହ ବିଜ୍ଞାନ ଖାତା ଦେଖିବାକୁ ମିଳୁନାହାନ୍ତି ପ୍ରାଧ୍ୟାପକ। ଅଧ୍ୟାପକ ଦେବାକୁ ମନା କଲା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖିଲା ଓପିଏସ୍ସି। ବିଳମ୍ବ ହୋଇପାରେ ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ ମେନ୍ ପରୀକ୍ଷା ରେଜଲ୍ଟ। ପରୀକ୍ଷା ଖାତା ମୂଲ୍ୟାୟନ ପାଇଁ ଅଧ୍ୟାପକ ମିଳୁନାହାନ୍ତି। ଖାତା ଦେଖା ନେଇ ବିଶ୍ୱବିଦ୍ୟାଳୟରୁ ଅଧ୍ୟାପକଙ୍କୁ ରିଲିଫ ମିଳୁନଥିବା ନେଇ ଦେଖାଦେଇଛି ସମସ୍ୟା। ଏନେଇ ଓପିଏସ୍ସି ପକ୍ଷରୁ ଉଚ୍ଚଶିକ୍ଷା ବିଭାଗର ସହାୟତା ଲୋଡ଼ାଯାଇଛି। ଅନ୍ୟପଟେ ରେଜଲ୍ଟ ପ୍ରକାଶ ବିଳମ୍ବ ହେବା ନେଇ ଓଏଏସ୍ ଆଶାୟୀଙ୍କ ଆଶଙ୍କା ବଢ଼ିଛି। ପରବର୍ତ୍ତୀ ଖବର, ତେଲେଙ୍ଗାନାରେ ହେବ ଆପଲର ନୂଆ ପ୍ଲାଣ୍ଟ। ଆଇଫୋନ୍ ନିର୍ମାତା ଆପଲର ଅଫିସିଆଲ ପାର୍ଟନର ଫକ୍ସକନ୍ ଟେକ୍ନୋଲୋଜି ଘରୋଇ ବଜାରରେ ଉତ୍ପାଦନ ବଢ଼ାଇବା ଦିଗରେ ବଢ଼ୁଛି। ଏହା ତେଲେଙ୍ଗାନାରେ ନୂଆ ପ୍ଲାଣ୍ଟ ସ୍ଥାପନ କରିବାକୁ ଯାଉଛି। ଏଥିପାଇଁ କମ୍ପାନୀ 41.14 କୋଟି ଟଙ୍କାରୁ ଅଧିକ ନିବେଶ କରିବ। ପରବର୍ତ୍ତୀ ଖବର, ଏଥିରେ 50,000 ଲୋକଙ୍କୁ ମଧ୍ୟ ନିଯୁକ୍ତି ମିଳିବ, ସରି, 25,000 ଲୋକଙ୍କୁ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ଚାଲିଗଲେ ଚିତ୍ରକର ଲଲାଟ। ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଗଲେ ଧର୍ମପଦ ପୁରସ୍କାର ପ୍ରାପ୍ତ ପ୍ରବୀଣ ଡିଜାଇନର ତଥା ଚିତ୍ରକର ଲଲାଟ ମୋହନ ପଟ୍ଟନାୟକ। ସୋମବାର ଅପରାହ୍ନରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଗଭୀର ଶୋକବ୍ୟକ୍ତ କରି ଓଡ଼ିଶାର ଚିତ୍ରକଳା କ୍ଷେତ୍ରରେ ତାଙ୍କ ଅବଦାନ ଅତୁଳନୀୟ ଥିଲା ବୋଲି କହିଛନ୍ତି। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ମହାପ୍ରଭୁ ଏହି ଦୁଃଖଦ ସମୟରେ ତାଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି। 2021ରେ ସେ ପାଇଥିଲେ ଧର୍ମପଦ ପୁରସ୍କାର। ସଂସ୍କୃତି ମନ୍ତ୍ରୀ ଓ ଲଳିତ କଳା ଏକାଡେମୀର ଶୋକ। ପରବର୍ତ୍ତୀ ଖବର, ପାଣି ଭିତରେ 74 ଦିନ ରହି ରେକର୍ଡ। ପାଣି ଭିତରେ 74 ଦିନ ରହି ନୂଆ ରେକର୍ଡ କରିଛନ୍ତି ଡକ୍ଟର ଜୋସେଫ ଚିତୁରୀ। ଆମେରିକାର ଫ୍ଲୋରିଡାରେ ପ୍ରାୟ 30 ଫୁଟ ଗଭୀର ପାଣିରେ ସେ ପ୍ରାୟ ଅଢ଼େଇ ମାସ ରହିଛନ୍ତି। ଏତିକି ଦିନ ମଧ୍ୟରେ ଅଣ୍ଡା, ମାଛ ସମେତ ପ୍ରୋଟିନ୍ ଜାତୀୟ ତଥା ସୁସ୍ଥକର ଖାଦ୍ୟ ଖାଇଥିଲେ। ଏଥିସହ ପାଣି ଭିତରେ ସେ ମାଇକ୍ରୋୱେଭର ମଧ୍ୟ ବ୍ୟବହାର କରିଥିଲେ। ପ୍ରତିଦିନ ପାଣିରେ ବ୍ୟାୟାମ କରୁଥିଲେ। ଇଣ୍ଟରକଣ୍ଟିନେଣ୍ଟାଲ କପ୍ ପହଞ୍ଚିଲେ ଭାରତୀୟ ଖେଳାଳି। ଆସନ୍ତା ମାସ 9 ତାରିଖରୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ହିରୋ ଇଣ୍ଟରକଣ୍ଟିନେଣ୍ଟାଲ କପ୍। 15 ତାରିଖରୁ ଭାରତୀୟ ଦଳର ପ୍ରସ୍ତୁତି ଶିବିର ଭୁବନେଶ୍ୱରରେ ଆରମ୍ଭ ହୋଇଛି। ଗତ 13 ତାରିଖରେ ମୁଖ୍ୟ କୋଚ୍ ଇଗୋର ଷ୍ଟିମାକ୍ ପହଞ୍ଚିଥିଲେ। ଆଜି ସନ୍ଧ୍ୟାରେ ଅଧିନାୟକ ସୁନୀଲ ଛେତ୍ରୀଙ୍କ ସହ ଅନ୍ୟ ଖେଳାଳିମାନେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ସମସ୍ତଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯାଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ଖେଳାଳିଙ୍କୁ ହୋଟେଲକୁ ନିଆଯାଇଥିଲା। ଗୋଲକିପର ଗୁରପ୍ରୀତ ସିଂ ସାନ୍ଧୁ, ଡିଫେଣ୍ଡର ସନ୍ଦେଶ ଝିନଗାନ, ମିଡଫିଲ୍ଡର ଉଦାନ୍ତ ସିଂ, ଅନିରୁଦ୍ଧ ଥାପା ଓ ଭେଟେରାନ ଫରୱାର୍ଡ ସୁନୀଲ ଛେତ୍ରୀଙ୍କ ସହ ପୂରା ଦଳ ଭୁବନେଶ୍ୱରରେ ପହଞ୍ଚି ସାରିଛି। ଆସନ୍ତାକାଲିଠାରୁ ଦଳ ଅଭ୍ୟାସ ଆରମ୍ଭ କରିବ। ଉଦ୍ଘାଟନୀ ଦିବସର ପ୍ରଥମ ମ୍ୟାଚ୍ ଲେବାନନ ଓ ଭାନୁଆତୁ ମଧ୍ୟରେ ଏବଂ ଦ୍ୱିତୀୟ ମ୍ୟାଚ୍ ଆୟୋଜକ ଭାରତ ଓ ମଙ୍ଗୋଲିଆ ମଧ୍ୟରେ ଖେଳାଯିବ। ଭାରତ, ମଙ୍ଗୋଲିଆ, ଭାନୁଆତୁ ଓ ଲେବାନନ ଏହି କପ୍ରେ ଭାଗ ନେଉଛନ୍ତି। ଜୁନ୍ 12 ତାରିଖ ଦ୍ୱିତୀୟ ମ୍ୟାଚ୍ରେ ଘରୋଇ ଦଳ ଭାନୁଆତୁକୁ ଏବଂ 15 ତାରିଖ ଅନ୍ତିମ ମ୍ୟାଚ୍ରେ ଲେବାନନକୁ ଭେଟିବ। ଗ୍ରୁପର ଶେଷ ଦୁଇଟି ଦଳ ମଧ୍ୟରେ ଜୁନ୍ 18 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ପ୍ରଥମ କ୍ୱାଲିଫାୟର ଖେଳିବ ଟାଇଟନ୍ସ। ସନରାଇଜର୍ସକୁ 34 ରନରେ ହରାଇଲା ଗିଲ୍ଙ୍କ ଧୂଆଁଧାର ଶତକ, ସାମି ମୋହିତଙ୍କ ଘାତକ ବୋଲିଂ। ଚଳିତ ଆଇପିଏଲରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜୁରାଟ ଟାଇଟନ୍ସ ପ୍ରଥମ ଦଳ ଭାବେ ପ୍ଲେ ଅଫ୍ରେ ପ୍ରବେଶ କରିବା ସହ ପଏଣ୍ଟ ତାଲିକାର ପ୍ରଥମ ଦୁଇ ମଧ୍ୟରେ ସ୍ଥାନ ନିଶ୍ଚିତ କରିଛି। ଆଜି ଶୁଭମନ ଗିଲ୍ଙ୍କ ଚମକପ୍ରଦ ଶତକ ଓ ମହମ୍ମଦ ସାମିଙ୍କ ଘାତକ ବୋଲିଂକୁ ଆଧାର କରି ଘରୋଇ ଟାଇଟନ୍ସ 34 ରନରେ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରିଥିଲା।
ଏଇ ଥିଲା ଆଜିର କେତେ ଗୁଡ଼ିଏ ଖବର। ତେବେ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।